ସାମ୍ନାକୁ ଆସିଛି ଅସ୍ତ୍ରବିରତି ପଛର ରୋଚକ ତଥ୍ୟ। ପାକିସ୍ତାନ ପକ୍ଷରୁ ଆମେରିକାକୁ କରାଯାଉଥିଲା ଘନ ଘନ ଫୋନ୍ କଲ୍। ପରମାଣୁ ଆକ୍ରମଣ ନେଇ ଆମେରିକାର ମଧ୍ୟ ଆଶଙ୍କା ବଢ଼ିଯାଇଥିଲା। ଅନ୍ତର୍ଜାତୀୟ ଗଣମାଧ୍ୟମକୁ ହ୍ୱାଇଟ୍ ହାଉସ୍ ଅଧିକାରୀ କହିଛନ୍ତି, ଶୁକ୍ରବାର ଆମେରିକା ଗୁଇନ୍ଦା ସଂସ୍ଥାକୁ ଏହି ସାଂଘାତିକ ତଥ୍ୟ ମିଳିବା ପରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କଲ୍ କରିଥିଲେ ଉପରାଷ୍ଟ୍ରପତି ଜେଡି ଭାନ୍ସ। ଆଉ ଆମେରିକାର ବୈଦେଶିକ ସଚିବ ମଧ୍ୟ ଉଭୟ ଦେଶର ଅଧିକାରୀଙ୍କ ସହିତ କଥା ହୋଇଥିଲେ। ଆଉ ସିଜ୍ ଫାୟାରିଂ ପାଇଁ ମୋଦିଙ୍କୁ କରାଯାଇଥିଲା ଅନୁରୋଧ। ଆଉ ଏହାପରେ ଉଭୟ ପକ୍ଷ ଅସ୍ତ୍ରବିରତି ପାଇଁ ନିଷ୍ପତ୍ତି ମଧ୍ୟ ନେଇଥିଲେ।
ଅପରେସନ ସିନ୍ଦୁରରେ ଭାରତୀୟ ସେନା ଗୋଟିଏ ପରେ ଗୋଟିଏ ପାକିସ୍ତାନର ଏୟାର ବେସ୍ଗୁଡ଼ିକୁ ଧ୍ୱଂସ କରି ଚାଲିଥାଏ। ରାଫିକ, ମୁରିଦ, ଚକଲାଲା, ପାସରୁହ ଏବଂ ସିଆଲକୋଟ ଏୟାର ବେସ୍କୁ ସେତେବେଳେ ବ୍ରହ୍ମୋସ ମିସାଇଲ ଅତି ସଠିକତାର ସହ ହିଟ୍ କରୁଥାଏ।
ପାକିସ୍ତାନ ଏସବୁ ଦେଖି ଅତ୍ୟନ୍ତ ବ୍ୟସ୍ତ ହୋଇଯାଇଥାଏ। ତୁରନ୍ତ ପାକିସ୍ତାନର ରାଜନୈତିକ ଏବଂ ସାମରିକ ନେତୃତ୍ୱ ହ୍ୱାଇଟ୍ ହାଉସ୍ ଅଧିକାରୀଙ୍କୁ ଫୋନ କରି ଭାରତକୁ ରୋକିବା ପାଇଁ ଚେଷ୍ଟା କରୁଥାନ୍ତି।
ହ୍ୱାଇଟ୍ ହାଉସ୍ ଅଧିକାରୀମାନେ କିଛି ଅନ୍ତର୍ଜାତୀୟ ଗଣମାଧ୍ୟମକୁ ଦେଇଥିବା ସୂଚନା ଅନୁସାରେ ଆମେରିକା ମଧ୍ୟ ଭାରତର ଏହି ଆକ୍ସନକୁ ଅତ୍ୟନ୍ତ ଗମ୍ଭୀରତାର ସହ ଲକ୍ଷ୍ୟ କରୁଥାଏ। ସୂଚନା ଅନୁସାରେ ଏହି ସମୟରେ ପାକିସ୍ତାନର ରାଜନୈତିକ ଓ ସାମରିକ ନେତୃତ୍ୱ ବାରମ୍ବାର ଆମେରିକା ନେତୃତ୍ୱ ଆଗରେ କହିଛନ୍ତି, ପାକିସ୍ତାନ ଆଗରେ ଏବେ କୌଣସି ବିକଳ୍ପ ନାହିଁ, ସେମାନେ ପରମାଣୁ ଶକ୍ତି ବ୍ୟବହାର କରିବାକୁ ବାଧ୍ୟ ହେବେ। ଏହି ଘଟଣା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ରାଷ୍ଟ୍ରପତି ଜେଡି ଭାନ୍ସ ଓ ବୈଦେଶିକ ସଚିବ ମାର୍କୋ ରୁବିଓଙ୍କୁ ଅତ୍ୟନ୍ତ ଚିନ୍ତାରେ ପକାଇଦେଲା।
ପାକିସ୍ତାନୀ ନେତୃତ୍ୱଙ୍କ ଏଭଳି କଥା ଶୁଣି ଆମେରିକାର ଉପରାଷ୍ଟ୍ରପତି ଏବଂ ରାଷ୍ଟ୍ରପତି ଚିନ୍ତିତ ହୋଇପଡ଼ନ୍ତି। ତୁରନ୍ତ ଏଭଳି ପରିସ୍ଥିତିରେ ଶାନ୍ତ ଆସିବା ଦରକାର ବୋଲି ସେମାନେ ଅନୁଭବ କରନ୍ତି। ଆଉ ତାପରେ ଭାରତୀୟ ନେତୃତ୍ୱଙ୍କୁ ଯୋଗାଯୋଗ କରିବା ଆରମ୍ଭ କରନ୍ତି।
ଏହାପରେ ଆରମ୍ଭ ହୋଇଗଲା ଅସ୍ତ୍ରବିରତି ପାଇଁ ଉଦ୍ୟମ। ରାଷ୍ଟ୍ରପତି ଜେଡି ଭାନ୍ସ ସିଧା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନରେ କଥା ହେଲେ। ମିଳିଥିବା ସୂଚନା ଅନୁସାରେ ଅସ୍ତ୍ରବିରତି ପାଇଁ ଜେଡି ଭାନ୍ସ ମୋଦିଙ୍କୁ ଅନୁରୋଧ କଲେ। ଆମେରିକା ଅତ୍ୟନ୍ତ ଚିନ୍ତିତ ବୋଲି ତାଙ୍କୁ ଜଣାଇଲେ ଭାନ୍ସ।
ପୂର୍ବରୁ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଫକ୍ସ ନ୍ୟୁଜ୍କୁ ଗୋଟେ ସାକ୍ଷାତକାର ଦେଇ କହିଥିଲେ ଯେ ଭାରତ ପାକିସ୍ତାନ ଯୁଦ୍ଧ ଯଦି ହୁଏ, ସେଥିରେ ଆମେରିକାର ବିଶେଷ କିଛି କରିବାର ନାହିଁ। ହେଲେ ଯେତେବେଳେ ପାକିସ୍ତାନ ନେତୃତ୍ୱ ପରମାଣୁ ଶକ୍ତିର ବ୍ୟବହାର ନେଇକି କହିଲେ, ସେତେବେଳେ ଛନକା ପଶିଲା ଉଭୟ ଟ୍ରମ୍ପ ଏବଂ ଜେଡି ଭାନ୍ସଙ୍କ ମଧ୍ୟରେ।
ହ୍ୱାଇଟ୍ ହାଉସ୍ ଅଧିକାରୀମାନେ ଆନ୍ତର୍ଜାତୀୟ ଗଣମାଧ୍ୟମକୁ କହିଛନ୍ତି, ଭାରତ ପାକିସ୍ତାନ ମଧ୍ୟରେ କୌଣସି ସୂଚନାର ଆଦାନ ପ୍ରଦାନ ହେଉନାହିଁ। ତେଣୁ ଭାରତ ଓ ପାକିସ୍ତାନକୁ ଆଲୋଚନା ଟେବୁଲକୁ ଆଣିବା ନିହାତି ଦରକାର ବୋଲି ସେମାନେ ଅନୁଭବ କରୁଥିଲେ। ଭାନ୍ସ ଆହୁରି ମଧ୍ୟ ମୋଦିଙ୍କୁ କହିଥିଲେ ଯେ ପାକିସ୍ତାନ ମାନେ ଏକ ଭୟଙ୍କର ବିକଳ୍ପ ଆପଣାଇ ପାରନ୍ତି, କାରଣ ସେମାନେ ଭାରତ ସହ ଯୁଦ୍ଧ କରିପାରିବେ ନାହିଁ।
ଗୋଟିଏ ପଟେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହେଉଥାନ୍ତି, ଆଉ ସେପଟେ ଆମେରିକାର ବୈଦେଶିକ ସଚିବ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରୁଥାନ୍ତି। ପାକିସ୍ତାନ ଯେକୌଣସି ମତେ ଚାହୁଁଥାଏ ଅସ୍ତ୍ରବିରତି ହେଇଯାଉ।
ଏହାପରେ ଶନିବାର ସକାଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କଲେ ଯେ ଭାରତ ପାକିସ୍ତାନ ମଧ୍ୟରେ ସିଜ୍ ଫାୟାର ବା ଅସ୍ତ୍ରବିରତି ନେଇ ଉଭୟ ନେତୃତ୍ୱ ରାଜି ହୋଇଛନ୍ତି। ଏହାର କିଛି ସମୟ ପରେ ବିଦେଶ ମନ୍ତ୍ରଣାଳୟର ସଚିବ ବିକ୍ରମ ମିଶ୍ରି କହିଲେ ଯେ ଭାରତର ସର୍ତ୍ତ ମୁତାବକ ଅସ୍ତ୍ରବିରତି ପାଇଁ ଭାରତ ରାଜି ହୋଇଛି। ତେବେ ପାକିସ୍ତାନ ଯଦି ଏହାକୁ ଉଲ୍ଲଂଘନ କରେ, ତେବେ ଏହାର କଡ଼ା ଜବାବ ଦିଆଯିବ ବୋଲି ସେ କହିଥିଲେ।
कि पाकिस्तान इस स्थिति को ठीक से समझे और इस अतिक्रमण को रोकने के लिए तुरंत उचित कार्रवाई करे। सेना ने इस स्थिति पर कड़ी नज़र रखी हुई है और उसे किसी भी अतिक्रमण से निपटने के लिए ठोस और सख्त कदम उठाने के लिए आदेश दे दिए गए।
Bureau report, news 18 Odia.